ଦର୍ଶକ ବନ୍ଧୁ, ଭଲ ସ୍ୱାସ୍ଥ୍ୟ ଓ ଦାଗମୁକ୍ତ ଚେହେରା ପାଇବା ପାଇଁ ସମସ୍ତେ ଚେଷ୍ଟିତ ଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରଡ଼କ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। ହେଲେ କେବଳ କମଳା ଚୋପା ଓ ସନ୍ତୁଳିତ ଆହାର ଆପଣ ତ୍ୱଚା ସମ୍ପର୍କିତ ସମସ୍ତ ସମସ୍ୟାରୁ ମୁକ୍ତି ଦେଇପାରିବ। ବହୁତ ଦିନର ଦାଗ ଦୂର କରେ କମଳା ଚୋପା। କମଳା ଚୋପା ଗୁଣ୍ଡକୁ ନିୟମିତ ତ୍ୱଚାରେ ଲଗାଇବା ଦ୍ୱାରା ଚେହେରାରୁ ବ୍ରଣ ଓ ଦାଗ ଦୂର ହୋଇଥାଏ। ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ହୋଇଥିଲେ ମୁହଁରେ କମଳା ଚୋପା ଲଗାଇବା ଦ୍ୱାରା ଲାଭ ମିଳିଥାଏ। ଗୋଟିଏ ଚାମଚ କମଳା ଚୋପା ଗୁଣ୍ଡରେ ଅଧ ଚାମଚ ବେସନ, ଅଧ ଚାମଚ ହଳଦୀ ଓ 2 ଚାମଚ କ୍ଷୀର ମିଶାନ୍ତୁ ଆଉ ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ମସାଜ କରି ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର ଏପରି କରନ୍ତୁ। 2 ବର୍ଷର ଛୁଆଠୁ ନେଇ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ କମଳା ଚୋପାର ବ୍ୟବହାର କରିପାରିବେ। ଛୋଟବେଳେ ପିଲାମାନଙ୍କୁ ଅଧିକ ଆଲର୍ଜି ହେବାର ଆଶଙ୍କା ଥାଏ। ଏଭଳି କ୍ଷେତ୍ରରେ କମଳା ଗୁଣ୍ଡକୁ ନଡ଼ିଆ ତେଲରେ ମିଶାଇ ଲଗାଇବେ। କିଛି ଦିନ ଲଗାଇବା ଦ୍ୱାରା ଆଲର୍ଜି ଧୀରେ ଧୀରେ ଦୂର ହୋଇଥାଏ। କମଳା ଗୁଣ୍ଡକୁ ନିୟମିତ ଭାବେ ତ୍ୱଚାରେ ଲଗାଇବା ଫଳରେ ତ୍ୱଚାରୁ ମୃତ କୋଷ ଦୂର ହୋଇଥାଏ। ଖରା ଯୋଗୁଁ ତ୍ୱଚା ଟ୍ୟାନ୍ ପଡ଼ିଯାଇଥିଲେ କମଳା ଚୋପା ଗୁଣ୍ଡରେ ଦହି ମିଶାଇ ଲଗାନ୍ତୁ। ଶୁଖିଗଲା ପରେ ଧୋଇଦେବେ। ଏହି ପ୍ୟାକ୍ ସପ୍ତାହକୁ ଦୁଇଥର ଲଗାଇବେ। ଏଭଳି କରିବା ଦ୍ୱାରା ତ୍ୱଚାରୁ ଟ୍ୟାନ୍ ଦୂର ହୁଏ। ତେବେ କେମିତି ପ୍ରସ୍ତୁତ କରିବେ କମଳା ଚୋପା? କମଳାକୁ ଖାଇ କମଳା ଚୋପାକୁ ଫୋପାଡ଼ି ଦିଅନ୍ତୁ ନାହିଁ। ଏହି ଚୋପାକୁ ଛୋଟ ଛୋଟ କରି ଛିଣ୍ଡାଇ ଖରାରେ ଶୁଖାଇ ଦିଅନ୍ତୁ। ଚୋପା ଗୁଡ଼ିକ ଭଲରେ ଶୁଖିଗଲେ ଏହାକୁ ଗ୍ରାଇଣ୍ଡିଂ କରି ଏକ ବାୟୁ ଆବଦ୍ଧ ଡବାରେ ଭର୍ତ୍ତି କରି ରଖନ୍ତୁ ଓ ଏହାକୁ ନିୟମିତ ବ୍ୟବହାର କରନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ସୁଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।